ପାରାଦୀପକୁ ଯାଉଥିବା ମାଲବାହୀ ଟ୍ରେନ୍ଟି ବର୍ତ୍ତମାନ ସମୟରେ ଲାଇନଚ୍ୟୁତ ହୋଇଛି ଏବଂ ଏ ମାଲବାହୀ ଟ୍ରେନ୍ର ତିନୋଟି ବଗି ବର୍ତ୍ତମାନ ଟ୍ରାକ୍ରୁ ଡିରେଲ୍ ହେଇଛି। ତେବେ ଯେତେବେଳେ ଏଇ ଟ୍ରେନ୍ଟି ପାରାଦୀପ ଯାଉଥିଲା, ଏହି ସମୟରେ କୌଣସି ପ୍ରକାର ମଧ୍ୟ ବଗିରେ କୌଣସି ପ୍ରକାର ମାଲ ନଥିଲା, ବଗି ଗୁଡ଼ିକ ଖାଲି ଥିଲା। ତଥାପି କ'ଣ ପାଇଁ ଟ୍ରେନ୍ଟି ଟ୍ରାକ୍ରୁ ଡିରେଲ୍ ହେଲା, ଏ ନେଇ ବର୍ତ୍ତମାନ ସମୟରେ ରେଲୱେ ବିଭାଗ ଗୋଟିଏ ପ୍ରାଥମିକ ଯାଞ୍ଚ ଆରମ୍ଭ କରିଛି। ଏବଂ ମୁଖ୍ୟତଃ ଯେହେତୁ ସକାଳ 8ଟା ସମୟରେ ଘଟଣାଟି ଘଟିଛି, ତେଣୁ ପ୍ରାୟ ସକାଳ 8ଟାରୁ ଏ ଘଟଣା ଘଟିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏ ଟ୍ରାକ୍ଟି ସମ୍ପୂର୍ଣ୍ଣ ରୂପେ ବ୍ଲକ୍ ହୋଇଅଛି ଏବଂ ଏହି ବାଟ ଦେଇ କୌଣସି ଟ୍ରେନ୍ ଯାତାୟାତ ହେଉନାହିଁ। ତେବେ ଏହି ଟ୍ରାକ୍ଟି ବ୍ଲକ୍ ଯୋଗୁଁ ଅନ୍ୟ କୌଣସି ଟ୍ରେନ୍ର ଯାତାୟାତ ସମୟରେ କୌଣସି ପରିବର୍ତ୍ତନ ହୋଇନାହିଁ, କାହିଁକିନା ଅଲ୍ଟରନେଟିଭ୍ we ମଧ୍ୟ ଅଛି ଅନ୍ୟ ଟ୍ରେନ୍ ଗୁଡ଼ିକ ଯିବା ପାଇଁ। ତେବେ ମୁଖ୍ୟତଃ ବର୍ତ୍ତମାନ ସକାଳ 8ଟାରୁ ଘଟଣାଟି ଘଟି ସାରିଥିବା ସତ୍ତ୍ୱେ ଯାହା ଏଡିଆର୍ଏମ୍ଙ୍କ କହିବା ଅନୁଯାୟୀ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏ ଟ୍ରାକ୍ଟିକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରାଯାଇପାରିବ। ଅର୍ଥାତ୍ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏପଟେ ଅନ୍ୟ କୌଣସି ଟ୍ରେନ୍ ଯିବା ଆସିବା କରିବନି ଏବଂ 3ଟା ପରେ ଏଇ ଟ୍ରାକ୍ଟି ସ୍ୱାଭାବିକ ହେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଯେହେତୁ ଏହି ଘଟଣାରେ କୌଣସି ଲୋକଙ୍କର ଆହତ ହେବାର କୌଣସି ଖବର ନାହିଁ, କେବଳ ଟ୍ରେନ୍ର ତିନୋଟି ବଗି ଡିରେଲ୍ ହୋଇଛି ଏବଂ ବଗିଗୁଡ଼ିକ ଖାଲି ଥିଲା। ତେବେ କ'ଣ ପାଇଁ ଡିରେଲ୍ ହୋଇଛି ଏ ସମ୍ପର୍କରେ ଯେତେବେଳେ ଡିଆର୍ଏମ୍ଙ୍କ ଠାରୁ ଜାଣିବାକୁ ଚାହିଁଥିଲୁ, ସେ ଦୁଇ ତିନିଟି କାରଣ କହିଥିଲେ। ଗୋଟିଏ ହେଉଛି ଓଭର ସ୍ପିଡ୍ ହେଇପାରେ, କିମ୍ବା ମାଲ ଓଭରଲୋଡ଼ିଂ ହେଇପାରେ, କିମ୍ବା ଏଥିସହିତ ଟ୍ରାକ୍ରେ କୌଣସି ଫଲ୍ଟ ଥାଇପାରେ, କିମ୍ବା ଟେକ୍ନିକାଲ ଫଲ୍ଟ। ଏ ଚାରୋଟି କାରଣ ଭିତରୁ ଯେକୌଣସି ଗୋଟିଏ କାରଣ ହୋଇଥିଲେ ମଧ୍ୟ ଟ୍ରେନ୍ର କିଛି ବଗି ଡିରେଲ୍ ହେଇପାରେ। ତେଣୁ ବର୍ତ୍ତମାନ ସମୟରେ ଏଡିଆର୍ଏମ୍ଙ୍କ କହିବା ଅନୁଯାୟୀ ଯାହା ଯାହା କାରଣ ଥିଲା ସେ ସବୁକିଛି କହିଛନ୍ତି। ପ୍ରାଥମିକ ଭାବେ ଗୋଟିଏ ଯାଞ୍ଚ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଯାଞ୍ଚ ପରେ ଯଦି ଦେଖାଯିବ ଯେ କୌଣସି ବିଭାଗର କୌଣସି କର୍ମଚାରୀଙ୍କ ଅବହେଳା ସାମ୍ନାକୁ ଆସୁଛି ଏବଂ ତାଙ୍କ ଯୋଗୁଁ ଘଟଣାଟି ଘଟିଛି, ତେବେ ଯାହା ତାଙ୍କର ଅଫିସିଆଲି ଯାହା ଆକ୍ସନ୍ ରହିଛି ତାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯିବ। ତେଣୁ ସକାଳ 8ଟାରୁ ଘଟଣା ଘଟିବା ପରେ ମଧ୍ୟ ଅପରାହ୍ନ 3ଟା ଯାଏଁ ଏହି ଟ୍ରାକ୍ରେ ବର୍ତ୍ତମାନ ଆଉ କୌଣସି ଟ୍ରେନ୍ ଯାତାୟାତ କରିପାରିବ ନାହିଁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।